Chicken ରନ୍ଧା ହେଇକି ସବୁ ଖାଇ ବସିଗଲେଣି। Namaskar, Jay Jaganath. ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ପୁଅର ଟିକେ ଭଲ ନାହିଁ, ସମୟଟା ଭଲ ନାହିଁ। କାଲି ଯାଇଥିଲୁ ଜାତକ ଦେଖାଇବା ପାଇଁ, ସେ ଟିକେ ପ୍ରତିକାର କହିଛନ୍ତି ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିରରେ ପୂଜା କରିବା ପାଇଁ। ଆଉ ଆମେ ସେଇଠିକି ବାହାରିଛୁ, ପୁଅକୁ ନେଇକି ଯିବି। ରାତି ବହୁତ ହେଇଗଲାଣି, 8ଟା ବାଜିଲାଣି। ଘରେ ଯେହେତୁ କେହି ନଥିଲେ, ଆଉ ଆସୁଛନ୍ତି, ଆଉ ଭାଇ ଆସିକି ପହଞ୍ଚିବ ଆଗେ, ତ ତେଣୁକରି ତା ସାଙ୍ଗରେ ଟିକେ ପଳେଇବି, ଯାଇ ପୂଜା କରିକି ଆସିବି। ନିହାତି 15 ବର୍ଷ ହେଇଗଲାଣି ମୁଁ ସେ ଜାଗାକୁ ଯାଇନି। ମାନେ ସେ ଜାଗାର ରୂପ କେମିତି କ'ଣ ଥିଲା ଆଗରୁ ଯେମିତି ଥିଲା, ଏବେ ତ ବହୁତ develop ହେଇଗଲାଣି। ଆଉ ଭାବିଥିଲି ଟିକେ ସକାଳେ ଯାଇକି ଦିନ ଥାଉ ଥାଉ ଯାଇକି ଟିକେ ବୁଲିକି ଆସିବି। ନାଇଁ ନାଇଁ, କାନ୍ଦ ନା ଆଉ ନାଇଁ। ଆଉ କିନ୍ତୁ ସକାଳୁ ତ ଯାଇପାରିଲିନି, କେହି ନଥିଲେ। ଆଉ ଏବେ ବାହାରୁଛି, ଦେଖିବା କ'ଣ କେମିତି situation. ଏ ଦିନ ଥିଲା ସେଠିକି ଆମେ ପ୍ରାୟତଃ ପ୍ରତି ସପ୍ତାହରେ ଯାଉଥିଲୁ, କିନ୍ତୁ ଏବେ ଏମିତି ଦିନ ଆସିଲା 15 ବର୍ଷ ହେଇଗଲାଣି ମୁଁ ସେଠିକି ଯାଇନି। ଆଜି ଯାଉଛି, ଦେଖିବା କ'ଣ କେମିତି ସେଠିକାର ପରିବେଶ ଆଉ କେମିତି ସୁନ୍ଦରତା, ଯାଇକି ଦେଖିଲେ ଜଣାପଡ଼ିବ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ।
ତାରିଣୀର କିଛି ବି ହବନି।
ପହଞ୍ଚିଗଲେଣି ସବୁ ଆସିକି। ଆ ଯିବା। ହଁ, ଆସିଗଲେ।
ଏଇପଟେ ଯାଇକି ସେଇପଟେ
ଏଇଲୋ।
ମୁଁ କହୁଛି ଘରେ ମତେ ଛାଡ଼ିଦେଇ ଆସ, ଇଏ ଜବରଦସ୍ତି ମତେ ନେଇକି ଆଇଛନ୍ତି, ଜାଣିଛ ନା? କଜିଆ କରି। ମୁଁ କହୁଛି ଆମ ଘରେ ଛାଡ଼ିଦିଅ ମତେ, ଜବରଦସ୍ତି ନେଇକି ଆଇଛନ୍ତି।
ଘରେ ଛାଡ଼ି ଚାଲିଲୁ ମନ୍ଦିର, ବନ୍ଦ ଥିବ ପୁଣି ଆର ରବିବାର ଦିନ।
ଭଲ।
ଭଲରେ ବସିବ, ନହେଲେ ମୁଁ କୋଉଠି ନେଇ ଆସିବି। ଆଉ ସେ ସାଙ୍ଗେ ସାଙ୍ଗେ ସେତିକି ବେଳେ ହେଇଥିଲା, ଆସିକି ଖାଇକି ପହଞ୍ଚିଲେ ନା।
ମୁଁ ଜାଣିଜାଣି ମୁଁ ଟିକେ ଆଗରୁ ବାହାରିଥାନ୍ତି।
ହଁ,
ଖୋଲା।
ଖୋଲା ଥାଉ। ଦୋକାନ ବଜାର ହେଇଗଲାଣି। ଓହ୍ଲା ଓହ୍ଲା। ଆସି ମନ୍ଦିରରେ ପହଞ୍ଚିଗଲୁ। ଠାକୁରଙ୍କର ଦୟା ଅଛି, ମନ୍ଦିର ଖୋଲା ଅଛି। କଦଳୀ 2ଟା ଆଣିଛି, କ'ଣ ଭୋଗ ଫୋଗ ମିଳିବ ଦେଖିବା ବାହାରେ ଭୋଗ।
ହୁଁ।
ଭୋଗ।
29 and I find myself wondering what did happen to the last 10. I ran the wheel of my life fast forward, never turn back again. It's kind of funny that the more we pass time, the more we need to set the rewind.
ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଉ, ଠିକ ଅଛି, ଠିକ ଅଛି।
ହଉ, ଠାକୁର ଦେଇଦେବେ, ଯୋଡ଼ିଲେ ଠାକୁର।
ପୁରା ବଢ଼ିଆ ସେ ପୂଜା ହେଇଗଲା। ଦିନ ଥିଲେ ଚାରିଆଡ଼େ ଦେଖେଇଥାନ୍ତି। ବହୁତ ସୁନ୍ଦର ଜାଗା, ସାଇଡ଼ରେ Jagannath ମନ୍ଦିର ଅଛି, ବଢ଼ିଆ ସବୁ ଜିନିଷ ଅଛି। ପୁଣି କେବେ ଆସିଲେ ଦିନରେ share କରିବି। ଏବେ ଚାଲିଲୁ ଘରକୁ। ପୁଅକୁ ନିଦ ଜୋର ଲାଗିଲାଣି। ଭାଇ chicken ନେବା ପାଇଁ ଆସିଛି। ଘରେ ବହୁତ ଲୋକ ହେଇଗଲେଣି ନା, ସେ ଝିଅଟି ପୁଣି ଆସିଛି, ତାର କାଲି ଅଛି doctor ପାଖରେ ଦାନ୍ତ ଲଗା ହବ। ଆଉ chicken ନେବା ପାଇଁ ଆସିଛୁ। ପୁଅ ଶୋଇ ପଇଲାଣି, ପେଟେଇକି ଶୋଇପଡ଼ିଛି ଗାଡ଼ିରେ, ମୁଁ ତାକୁ ଧରିକି ବସିଛି। ସିଏ ସେଠୁ chicken ଏଠୁ ଆସି ପହଞ୍ଚିଗଲୁ। ମୁଁ ମୋ ପାଖରେ। ମୋ ପୁଅ ଶୋଇପଡ଼ିଛି ପୁରା ନିଦରେ। Parcel ହେଉଛି। ଆସିକି ପହଞ୍ଚିଗଲୁ ଘରେ ସବୁ ନେଇକି। ଏବେ ଚାଲିବ ରୋଷେଇ duty. ଚାଲ ଯିବା। TV ଚାଲିଛି। ମା କୁଆଡ଼େ ଗଲେ? ରୋଷେଇ preparation ଚାଲିଛି। ଚୁଲି ଲଗା।
ଜାଳ ଅଛି ନା ଚୁଲି କତିରେ?
ଆଉ କ'ଣ କରିବ?
ଜାଳ ଫାଳ ଆଣିଦିଅ।
ନା, chicken ରନ୍ଧା ହେଇକି ସବୁ ଖାଇ ବସିଗଲେଣି।
ମୁଁ ଜାଣିଛି।
ହିସାବ ପରାମର୍ଶ କରେ ଆଉ।
ଆମର ମାପ ହେଇଗଲାଣି ତ।
ମାପ ଦାନ୍ତ ପୁରା ଠିକ ଠାକ ମାପ ଦିଆଯାଇଛି।
ମାପିଦିଅ ମୋ ମାକୁ।
ଯିବ ହାତ ଧୋଇ ନା କଣ?
ଭାଇରେ, ତୁ ସେଇ ପାଖକୁ ବୁଲିଗଲୁନୁ, ସେଇଠିକି
ହଁ। ହୁଁ। କାହିଁକି?
ଜାଗା ହବନି ଯେ।
ହଁ, ଜାଗା ଠିକ ଠାକ ହେବ। ହଁ, ମୁଁ
ଆଜି chicken ଆଉ mutton ଦୁଇଟା ମିଶିକି ଅଛି।
ଦିଟା ମିଶିକି ଅଛି।
ହଁ।
ସେଇ ଏତିକି କହୁଥିଲ, ଏତିକି।
ହୁଁ।
ସେ ଖାଇବି, ମୁଁ ଖାଇବି ପା। ବାବା, ବାବା।
ହଉ।
Bathroom ବାସୁଛି, ଏ ଯୋଉ ପିଆଜ ଗନ୍ଧଉଛି।
ହୁଁ।
Bathroom ବାସୁଛି ପିଆଜ।
ହୁଁ।
ପିଆଜ କଣ କାଟନ୍ତି?
କଣ
ଖାଅ ଖାଅ।
ଖାଇଦିଅ।
ନାନୀ, ଗିନା ଦବୁ ଏମାନଙ୍କ ପାଇଁ।
ହଁ, ଆଉ ଗୋଟେ ମୋର ଆମ୍ବ ଖିଆଳି ଚୋପା ଚୁଚୁମୁଚି।
ଏଇ ଯୋଉ କଣ କହିଲି,
ମୋ ଧନ ଆମ୍ବ ଚୁଚୁମୁଚି କି ଲୋ, ଆମ୍ବ ଚୁଚୁମୁଚି କି?
ଲୋ ଗେଲୁ ଗେଲୁ।
ମା, ପାଟିରୁ କାଢ, ପାଟିରୁ ତାର କାଢ, ଚୋପା କାଢ।
ଥୁ। ଆଇଲୋ।
ହେଇବା।
ନାନୀ, ଗିନା ଦିଟା ଆଣିବ।
ହଁ,
ଆଉ ତମ ସ୍ୱାମୀଙ୍କ ପାଇଁ ଗୋଟେ ପିଆଜ।
ହଉ। ଏଇ, ସେ ଚୋପା ଖା ନା, ଆଉ ସେତିକି ଥାଉ, ଖାଦ୍ୟ ଖାଇକି ଆସିଛୁ। ରାତି ବେଶୀ ହେଇଗଲାଣି ଆଉ ବହୁତ ଲେଟ୍ରେ ରୋଷେଇବାସ ସବୁ start ହେଲା। ଆଉ ରୋଷେଇ ମୁଁ ତ ମନ୍ଦିର ଲେଟ୍ରେ ଗଲି, ଆସି ଜିନିଷ ନେଇକି ଆସି ରୋଷେଇ ହେଲା। ଏବେ just ଖାଇକି ଆମେ ଉଠିଲୁ, ସମସ୍ତେ ଗଲେଣି ଶୋଇବା ପାଇଁ, ମୁଁ ବି ଯାଉଛି ଶୋଇବି। ଆଉ ଭିଡ଼ିଓଟି ମୁଁ ବେଶୀ long କରୁନି। ଯଦି ଭଲ ଲାଗିଥିବ ନିହାତି like, comment, share କରିବେ ଆଉ subscribe କରିବା ପାଇଁ କେବେ ବି ଭୁଲିବେନି। ରଖୁଛି, good night, bye.